ବର୍ଷା ତ ଗୋଟେ ବୁନ୍ଦା ବି ଗଳିନି, ଇଏ କଣ ବେଗ ପୁରା ମୁଣ୍ଡରେ ଥୋଇ ସାରିଲାଣି। ମାମୁଁ ହାଉଲେ ହାଉଲେ, ନହେଲେ ଦି ଜଣ ଯାକ ମାଡ଼ି ହେଇକି ରୋଡ ଉପରେ। ଫାଇନାଲି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା, ମାନେ ଆପଣମାନେ କହିଥିଲେ ଟିକି ପୁଅକୁ ଫୋନ କରିବାକୁ, ତ ଫାଇନାଲି ଟିକି ପୁଅ ପାଖକୁ କଲ୍ ଲାଗିଯାଇଛି।
ଝୁଲି ଝୁଲି ଆସିବ କଣ୍ଢେଇ ମୋର, ତାପରେ କିଏ ସେ ହବ କହଲ ବର।
ଜ୍ୱରଟା ଜମା କମୁନି। ଆଜି ଭୋରୁ ଭୋରୁ ଟିକେ ଅଧିକା ଜୋରେ କମ୍ପ ଆସିଲା, ତ ସେଥିପାଇଁ ଭୟ ବି ଲାଗିଲା।
ରାକ୍ଷୀ 250 ଦିଅ। 250 ନା ଅଧ କିଲୋ? ଅଧ କିଲୋ 50 ଟଙ୍କା, 250 15 ଟଙ୍କା।
ଆଉ ସାଙ୍ଗମାନେ ପଚାରୁଥିଲେ ତମେ କେବେ ଆସିବ, ତମକୁ ସବୁ ଝୁରି ଝୁରି କାନ୍ଦି ପକାଇଲେଣି। ମେଡ଼ିସିନ ଦେଲେ ସେଇ 5-6 ଦିନ ପାଇଁକି, ଆଉ ପ୍ରେସକ୍ରିପସନରେ ବି ବ୍ଲଡ଼ ଟେଷ୍ଟ କରିବାକୁ ଲେଖି ଦେଇଛନ୍ତି। ବାସ୍ ବାସ୍।
ଖାଲି ପିଆଜ?
ହଁ, ଖାଲି ପିଆଜ ଟିକେ, ଲଙ୍କା ଟିକେ, ଲୁଣ ଟିକେ, ଆଉ କିଛି ଦରକାର ନାହିଁ। ତ ଜଷ୍ଟ ଏବେ ଗାଧେଇ ପାଧେଇ ଆସିଲି, ତ ଆଜି ଟିକେ ଦ୍ୱିପହରେ ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା। ଆଜି ଅଛି ପଖାଳ, ଆଉ ତା ସହିତ ଆଳୁ ଆଉ ସଜନା ଛୁଇଁ ପୁରା ସୋରିଷ ବେସର ଦେଇ ଭଜା ହେଇଛି, ଆଉ ତା ସହିତ କଞ୍ଚା ଲଙ୍କା ପାଗ, ପିଆଜ, କାକୁଡ଼ି ସାଲାଡ଼। ଆଜି ଦ୍ୱିପହର ମାନେ ଅଲଗା ପ୍ରକାର ବର୍ଷା, ଆଉ 10 ମିନିଟ୍ ଆଗରୁ ଏଠି ପୁରା ପାଣି ଠିଆ ହେଇଯାଇଥିଲା। ମୁଁ ଗାଧେଇ ପଡ଼ିଥିଲି ଜଷ୍ଟ, ସେଥିଲାଗି ଆପଣଙ୍କୁ ଦେଖେଇ ପାରିଲିନି, ନହେଲେ ଏଠି ପରେ ଦେଖେଇଥାନ୍ତି। ତ ବର୍ଷା ପାଗରେ ଚାଲିଛି ଆମର ପଖାଳ ମାଡ଼। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ ଟାଇମ୍ ପାଖାପାଖି ଉପରବେଳା 4ଟା ହେଲା। ତ ଦେଖିଥିବେ ଏଇ ଅଧଘଣ୍ଟା ଜଷ୍ଟ ଖାଇ ପିଇକି ଉଠିଲି ହେଲା। ତ ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବାକୁ, କାହିଁକିନା ଆଜି ସକାଳୁ ସକାଳୁ ଆୟୁଷ ବାବାର ଦେହ ଭଲ ନାହିଁ ଯେ ଝାଡ଼ା ଫାଡ଼ା ଯାହା ହଉ ଚେକଅପ୍ ଟିକେ ହେଇଗଲାଣି, ଜ୍ୱରଟା ଜମା କମୁନି। ସକାଳୁ ଟିକେ ବର୍ଷା ବର୍ଷା ହେଲା, ଆଉ 2ଟା 3ଟା ବେଳେ ବି ଟିକେ ବର୍ଷା ବର୍ଷା ହେଲା। ତ ଏବେ ଆମେ ଜଷ୍ଟ ବାହାରୁଛୁ ଯିବୁ ବୋଲି। ତ ଚାଲନ୍ତୁ ଯିବା ହେଲେ ଡକ୍ଟରଙ୍କ ପାଖକୁ, ଦେଖେଇକି ଆସିବା। ଆଉ ଆୟୁଷ ବାବାର ମନଟା ଦେଖନ୍ତୁ କେମିତି ପୁରା ଶୁଖି ଯାଇଛି। ଦେହ ଖରାପ ହେଲାଣି ଜାଣିଥିବେ। ଆଉ ନଖ ଖାଉଛ ତମର, ସେଥିଲାଗି ଦେହ ଖରାପ ହେଉଛି। ତମେ ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇଦେବ ଟିକେ। ଆଉ ଭଲ ପାଇବେନି ଯେ। ଆଉ ନମ ନମ ଆଉ ଜୟ ଜଗନ୍ନାଥ କହିଦେ, ବାଏ, ମୁଁ ଆସୁଛି। ଦେହ ଖରାପ ହେଲା ମାନେ ଆୟୁଷର ମନ ଭାରି ଦୁଃଖ। ତ ଚାଲନ୍ତୁ, ତ ଏବେ ଜଷ୍ଟ ଆମେ ଏବେ ବାହାରିଲୁ ଘରଠୁ, ତ ଯିବା ଡକ୍ଟରଙ୍କୁ ଦେଖେଇକି ଆସିବା। ଆଉ ଗଧ ମନଟା ଦେଖନ୍ତୁ କେମିତି ଶୁଖି ଯାଇଛି ପୁରା, ଦେଖନ୍ତୁ ତ। ନା ନା, ହସିଦେଲା ଆଉ ହସିଦେଲା ଆଉ। ଆଜି ପ୍ରଚୁର ଗହଳିରେ ବେବି, ଗାଡ଼ି ପୁରା ଅଲଗା ପ୍ରକାର ଲାଗିଛି ସେଠି। ଅଟୋ ବୋଧେ ଚାରି ପାଞ୍ଚଟା, ବାଇକ୍ ହେଇକି ପ୍ରଚୁର। ତମେ ଏଠି ବସ୍ତା ଗାଡ଼ିରେ, ମୁଁ ଟିକେଟ୍ କରିଦେଇକି ଆସେ। ହଁ, ତମେ ଯିବ, ଡକ୍ଟର ଅଙ୍କଲ ରଖିଦେବେ ଯେ ଆଉ ଛାଡ଼ିବେନି। ତମେ ଏଠି ମାମା ପାଖେ ଥାଅ, ମୁଁ ଟିକେଟଟା କରିକି ଆସେ। ହଁ, ଆଉ କୁଆଡ଼େ ଯିବ? ତମେ ଏଠି ଥାଅ, ମୁଁ ଯାଇ ଟିକେଟଟା କରିଦେଇକି ଆସେ। କିଏ ଛାଡ଼ିବନି ଭାଇ। ହଉ ଆସ। କ'ଣ ହେଲା? କିଏ କାନ୍ଦୁଛି? କୁନି ବେବି କାନ୍ଦୁଛି। ଭିତରେ ପୋଡ଼ା ଖାଉଛନ୍ତି ସମସ୍ତେ। ତମେ ହେଲେ ପୋଡ଼ା ଖାଇବ ଟି? ହଁ, ଚାଲ ଟିକେଟଟା କରିଦେବା, ତାପରେ ଦେଖିବା କ'ଣ ହେଉଛି।
A few moments later.
ତ ଯାହା ହଉ ଭିତରେ ଫାଙ୍କା ଥିଲା, ଟିକେଟ୍ କାମଟା ସାରି ଦେଇକି ଆସିଲି। ତ ଆଉ ଦୁଇ ଚାରି ଜଣ ଖଣ୍ଡେ ଅଛନ୍ତି ହେଲା, ଆଉ ଦୁଇ ଚାରି ଜଣଙ୍କ ପରେ ଆମ ପାଳି ପଡ଼ିବ। ଆଉ ବାବୁ ଶୋଇକି ଉଠିକି ଜଷ୍ଟ ଆସିଥିଲା, ଯେହେତୁ ଖାଇ ନାହିଁ, ଓ ମୁଁ ତାକୁ ଟିକେ ନେଇକି ଯାଉଛି ଗାଡ଼ି ପାଖକୁ। ସେଠି କ'ଣ ଟିକେ ହାଲକା ଫୁଲକା ଜଳଖିଆ କରିଦେବ, ତାପରେ ଆଉ ଦୁଇ ତିନି ଜଣଙ୍କର ବି ପାଳି ପଡ଼ିଯାଇଥିବ, ତାପରେ ଆମେ ଯିବା। ଆଉ ଦେଖନ୍ତୁ ଦେହ ଖରାପ ହେଲା, ସେଠି ତା ପାଇଁ ଟିଫିନରେ ଖାଇବା ରେଡ଼ି ହେଇଗଲାଣି। ଖାଇବ କ'ଣ? ଏଠି ରିଲ୍ସ ଦେଖା ଚାଲିଛି, ଇନଷ୍ଟା ରିଲ୍ସ। କ'ଣ ଆଉ କହିବରେ ବାବୁକୁ? ଯାଅ ଗୋଟେ ଖାଇଦେବ, ତମ ଜଳଖିଆ ରେଡ଼ି ହେଇଗଲାଣି, ତାପରେ ଯିବା। ଆଜି ଡକ୍ଟର ଅଙ୍କଲ ଫୋଡ଼ି ଦେବେ ଯେ, ସେଠି ଚାହିଁଲା ଇଞ୍ଜେକ୍ସନ ଫୋଡ଼ି ଦେବେ ଡକ୍ଟର ଅଙ୍କଲ ନ ଖାଇଲେ। ତା ପାଣି ବୋତଲଟା ଆଣିଛୁ ଟି? ହଁ, ତା ଦେହଟା ବି ତାତି ଆସିଲାଣି ଜୋରେ ପୁଣି। ଭାଇ ଖାଇବାକୁ ଯେଉଁ ହଇରାଣ, ଜମା ଖାଇଲାନି, ଗୋଟେ 2 ଚାମଚ ଖଣ୍ଡ ଖାଇଛି କି ନାହିଁ। ଦେଖନ୍ତୁ ତ ଦୁଷ୍ଟାମି କରୁଛି କେତେ। ସାଙ୍ଗମାନେ ଆଉ ଭଲ ପାଇବେନି, ଆଉ ତମ ପାଇଁ କିଛି ଚକୋଲେଟ୍ ଫକଲେଟ୍ କିଛି ପଠେଇବେନି।
ଖାଇବି।
ଖାଇବ ତ?
ହଁ।
ହଉ ଚାଲ, ଆଗ ଡକ୍ଟରଙ୍କୁ ଦେଖେଇ ଦେଇକି ଆସିବା। ଟିକେଟ୍ ଟାଇମ୍ ବି ହେଇଗଲାଣି, ଭିତରେ ଡାକୁଥିଲେ ହେଲେ। ଆଉ କାହିଁ ତାକୁ ସେଠି ୱେଟ୍ କରୁଛୁ? ମୁଁ ଆଗ ୱେଟ୍ କରିଦେଇଛି, ଯେତେବେଳେ ଟିକେଟ୍ କାଟିଲିନି କି ୱେଟ୍ ସେତେବେଳେ କରିଦେଇଥିଲି।
One hour later.
ତ ଫାଇନାଲି ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲୁ ହେଲା। ମେଡ଼ିସିନ ଦେଲେ ସେଇ 5-6 ଦିନ ପାଇଁକି, ଆଉ ପ୍ରେସକ୍ରିପସନରେ ବି ବ୍ଲଡ଼ ଟେଷ୍ଟ କରିବାକୁ ଲେଖି ଦେଇଛନ୍ତି। ଏବେ ମନା କଲେ, ମାନେ ଆଜି ଟେଷ୍ଟ କରିବାକୁ ମନା କଲେ, କହିଲେ ଏବେ 2-3 ଦିନ ସେ ମେଡ଼ିସିନ ଖାଉ, ଖାଇସାରିଲା ପରେ ଯଦି ଜ୍ୱର ନ କମେ ତାହେଲେ ନେଇକି ଆସିବାକୁ କହିଲେ। ଆସିଲେ ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ ସବୁ ସାମ୍ପଲ୍ ଟେଷ୍ଟ ହେଇକି ଯିବ। କାହିଁକିନା ଏବେ ଯେହେତୁ ସେ ଭଲ ଅଛି ବା ଜ୍ୱର ଏତେ ବି ନାହିଁ, ମାନେ ସକାଳେ ଆସୁଛି ସନ୍ଧ୍ୟାରେ ଯାଉଛି। ସେ ବି ଏଠି ମାପିଲେ ଥର୍ମୋମିଟରରେ, ଆଉ କହିଲେ କି ବେଶୀ କିଛି ଅସୁବିଧା ନାହିଁ, ଏମିତି ହୁଏ, ମାନେ ସିଜିନ୍ ଚେଞ୍ଜ ହେଉଛି ନା, ଏଇ ଟାଇପ୍ର କିଛି ହୁଏ। ତ 2-3 ଦିନ ଖାଉ, ଯଦି କମିଗଲା କମିଗଲା, ଆଉ କିଛି ଟେଷ୍ଟ କରିବା ଆବଶ୍ୟକ ନାହିଁ। ଯଦି ନ କମେ 2-3 ଦିନ ପରେ ଟେଷ୍ଟ କରିବାକୁ ପଡ଼ିବ। ତ ଯାହା ହଉ, ଟେନସନ୍ ଟିକେ ଦୂର ହେଲା ନା କ'ଣ ବେବି? ଭାଇ, କାଲିଠୁ ଯେଉଁ ଭଳିଆ ଟେନସନ୍ ଭାଇ, ରାତି ଅଧରେ ଜ୍ୱର, 4-5 ଦିନ ହେବ ଝାଡ଼ା, ଭାଇ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଆଉ ଡକ୍ଟରଙ୍କ କଥା ଶୁଣିକି ଟିକେ ଭଲ ଲାଗିଲା। 2-3 ଦିନ ମେଡ଼ିସିନ ଖାଉ, ଆଶା ଅଛି ଭଲ ହେଇଯାଇପାରେ। ଆଉ ଯଦି ଜ୍ୱରଟା ନ କମେ, ଗାଧେଇକି ଆସିକି ୟୁରିନ୍ ବ୍ଲଡ଼ ଦେଇକି ଯିବାକୁ ପଡ଼ିବ ଟେଷ୍ଟ କରିକି। ଆଉ ଦେଖନ୍ତୁ, ଦେହ ଭଲ ହେଇଗଲା ପରେ ଭିତରେ ଗାଡ଼ିରେ ଡିଜେ ବଜେଇ ନାଚିଲାଣି। କ'ଣ କହିବ ଭାଇ ତାକୁ? ଗରମ ଗରମ ଅଛି। ଆଳୁ କଷା ଆଜି ହେଇନି ରେ, ଆଜି ମଟର କରି। ଚାଉମିନ ସିଙ୍ଗଡ଼ା ପକଉଛନ୍ତି ହେଲା ଗରମ ଗରମ। ହଁ, ଭାଙ୍ଗି ଦିଅନ୍ତୁ। ମୋତେ ସିଙ୍ଗଡ଼ା ଆଉ ବରା ମିଶେଇକି ଦେଇଦେବେ। ବରା 2ଟା ଦେବେ, ବେଶୀ ଦେବେନି। ତ ଏବେ ପଳେଇ ଆଇଲା ମୋର ଖାଇବା। ଭିତରେ ତାଙ୍କର ଚାଲିଛି ଗରମା ଗରମ ଚାଉମିନ ସିଙ୍ଗଡ଼ା ଛଣା। ଆଉ ଟିକେ ପରେ ହେଇଗଲେ ବେବି କହୁଥିଲା ଗୋଟେ ଦୁଇଟା ଖାଇବ, ମୁଁ ବି ଗୋଟେ ଟେଷ୍ଟ କରିଦେବି। ଆଉ ତ ପଛରେ ଟିକେ ପଳେଇ ଆଇଲା ପୋଡ଼ ଆଉ ଟିକେ ଚାଉମିନ ସିଙ୍ଗଡ଼ା। ଭାଇ, ଗରମ ଗରମ ଯେହେତୁ ଛଣା ହେଉଥିଲା, ଭାଇ ଦେଖିକି ଆଉ କଣ୍ଟ୍ରୋଲ କରିଗଲେନି, ତେଣୁକରି 2 ପିସ୍ ନେଇ ଆଇଲି। ବେବିର ଗୋଟେ ମୋର ଗୋଟେ ଖାଇଦେବୁ। ଆଉ ତରକାରୀଟା ଯେଉଁ ଦେଲେ ଏତେ ଖାସ୍ ଲାଗିଲାନି ନା। ଆଳୁ କଷାଟି ଭଲ ବନାନ୍ତି ମୁଁ ଜାଣିଥିଲି, ସେଥିଲାଗି ମୁଁ ଭାବିଲି ଏଇଠି ଖାଇଦେବା ବରା ଆଳୁ କଷା ଟିକେ। ଦେଖିଲା ବେଳକୁ ଆଜି ତାଙ୍କର ଆଳୁ କଷା ସରିଯାଇଛି। ଆଜ୍ଞା, ପାଣି ପିଇବ? ହଉ ଦଉଛି।
ଆମକୁ ଆଉ ଦେଖିପାରୁନ।
କ'ଣ ହେଲା?
କହିଲି ମନ ଧ୍ୟାନ ଦେଇ ପୁରା ଚଲାଉଛ, ଆଗକୁ ବନେଇଛ, ଆମକୁ ଆଉ ଦେଖିବ।
କ'ଣ କରିବା, ଯାଇଥିଲି ବା ଆୟୁଷକୁ ନେଇକି ଟିକେ ହସ୍ପିଟାଲ। ତମେ ଦୋକାନ ଟିକେ ଯାଉଛ ବୋଧେ?
ବର୍ଷା ହେଲାଣି।
ହାଟ କରିବାକୁ ଯାଉଛୁ।
ହାଟ କରିବାକୁ ଯାଉଛ?
ଭାଇ, କ'ଣ ବର୍ଷା ହେଲାଣି କଣ ଦେଖିଲା?
ବର୍ଷା ତ ଗୋଟେ ବୁନ୍ଦା ବି ଗଳିନି। ଇଏ କ'ଣ ବେଗ ପୁରା ମୁଣ୍ଡରେ ଥୋଇ ସାରିଲାଣି?
ନାଇଁ, ପଡିଥିଲା ନା, ଏଇନେ ଏଇଠି ଅଧା ବାଟରେ ଛାଡ଼ିଗଲା।
ତମେ ହାଟ ସଉଦା କରି ଘରେ ଦେଇକି ଆସ।
ଆସ।
ମୁଁ ଯାଉଛି ଦୋକାନ ଟିକେ, ଗଲେ ଟିକେ ମଜାମସ୍ତି କରିକି ଆସିବା। ଆଉ ତୁ ତା କ'ଣ ଖାଇଛୁ ନା ନାହିଁ?
ରେଡି।
ଖାଇଛି।
ଆଉ ଭାଇ, ତୁ ପୁରା ଗୋଟେ ବାଗେଇକି ନେଇକି ଯିବ। କ'ଣ ଖାଇଛି?
କ୍ଷୀର ରୁଟି ରାତିକି ଖାଇବ ନା।
ଆଉ ତାକୁ ବାଗେଇକି ନେଇକି ଯା। ଅବସ୍ଥା ତ ଦୋହଲି ଗଲାଣି। ପରିବା କିଣି କିଣୁ ବେଗ ସହ ସେ ବୋଧେ ପଡ଼ିଯିବ ମତେ ଲାଗୁଛି।
ମୁଁ ବ୍ୟାଗରେ ବସିକି ଆସିବି।
ପତି କାଟିବୁ ଅଦା। ଘରକୁ ଆସିଲା ପରେ ଔଷଧ ଖାଇବାକୁ କେମିତି ନଖରାମି ଦେଖନ୍ତୁ ତ। କାମ କରୁଛ ତମେ? କୋଉ ଅଫିସରେ ଚାକିରି କରିଛ କି? ହାଁ, ନେ ଏ ଆଣ୍ଟିବାୟୋଟିକ୍ରୁ ଆଜିଠୁ ତାକୁ 5 ml ଦେବୁ ହେଲା। ଏଇଟା 5 ml, କାଲିଠୁ 4 ml ଲେଖା। ଆଉ ଏ ଜ୍ୱର ଔଷଧ ଦେବୁ 5 ml। Sir କହିଛନ୍ତି କି ଯଦି ଜ୍ୱର ଅଧିକା ଆସିବ, 4 ଘଣ୍ଟା 4 ଘଣ୍ଟାରେ ଖାଇପାରିବ ହେଲା। ହଁ ଭାଇ, ଆମର ପୁରା ଘାଣ୍ଟି ଦେଇଛନ୍ତି। ଆଉ ଫୁଲ ତୋଡ଼ା ଆଉ କ'ଣ ମାରିଛ?
ସବୁ ରେଡି।
ରେଡ଼ି ତ?
ରେଡି, ଦେଖୁନ ଭଲ ଲାଗୁନି?
ହଁ ମାମୁଁ, ସଜା ସଜା ଚାଲିଛି।
ହଁ।
ଏପର୍ଯ୍ୟନ୍ତ କାମ ସରିନି?
ସରିନି, ଆଉ କ'ଣ କରିବା?
ଆଉ ଖାଇଚଟି?
ଖାଇ।
କାହାକୁ ଦବ?
ସୁନୀଲ ଭାଇ।
ସୁନୀଲ ଭାଇ ପାଇଁ?
ଦେଖ।
ଏତେ ଭଲ ପାଇବା।
ଗିଫ୍ଟର ପୋଷ୍ଟଟା ଦେଖ ଟିକେ।
ଏ ଭାଇ।
ଲାଗେ ଦିଅ ଦିଅରେ ଏତେ।
ଏ ଜାଳି ଦେଲା ରେ।
ଭାଇ ପୁରା ଖୁସି ହେଇଗଲା।
ଆଉ ନଟିଆ, ତମକୁ ତ ଭାଇ ଗିଫ୍ଟ ଦେଲା, ତମେ ତାକୁ ଖାଇବାକୁ ଦେଇଛ ଟି?
ଆଉ ଦେଇଛି ବରା, ପିଆଜି ଆଉ
ବରା, ପିଆଜି।
ଏତେ ଖାଉଛ, ଦେହରେ କାହିଁ ଲାଗୁନି?
ଭାଇ ବା ସବୁ ନେଇଯାଉଛି, ଭାଇ ବା ସବୁ ନେଇଯାଉଛି।
ଆଚ୍ଛା।
ଯାହା ଲାଗିବ ଭାଇ ନେଇଯାଉଛି ସବୁ।
ମୁଁ କଣ ଶୋଷି
ଭାଇ ଦେଖୁନ, ଭାଇ ମୋଠୁ ନେଇ କେମିତି ଫୁଲିଗଲେଣି।
ହଁ।
ପେଟ ବାହାରିଗଲାଣି, ସତ କଥା ଆଉ।
ପେଟ ମାନେ ଗୋଟେ 5 କିଲୋ ମଟନ ବଇଛି ଭିତରେ।
ମଟନ? ଆରେ ଏ କ୍ଷୀର ରୁଟି ଖାଇକି ରାତିରେ ଶୋଇବା, ଆର କୋଉଠି ବଳ ହବ? ଆର କୋଉଠି ବଳ ହବ ନା ଦେହରେ କୋଉଠି ଲାଗିବ?
କ୍ଷୀର ଉଠିଗଲେ ତାକତ ବଢିବ, କ୍ଷୀର ଉଠିଗଲେ ତାକତ ବଢିବ।
ଆଚ୍ଛା। ସୁନୀଲ ଭାଇ, ପୂର୍ବ ଭିଡ଼ିଓରେ ସାଙ୍ଗମାନେ କମେଣ୍ଟ କରିଥିଲେ, ସୁକୁଟା ଭାଇ ବାଉଁଶ କାଟିଲା ବେଳେ କାହିଁ ମନଟା ଦୁଃଖ ଥିଲା?
ମନଟା ଦୁଃଖ ଥିଲା।
ବାଉଁଶ କାଟିଲା।
ଆରେ ତମର ଯେତେବେଳେ ଖୁଣ୍ଟ ପୋତା ହଉଥିଲା, ସେ ଖୁଣ୍ଟ କାଟୁଥିଲା ନା ନାହିଁ? ସେତିକିବେଳେ ସୁକୁଟା ଭାଇର କାହିଁ ମନ ଦୁଃଖ ଥିଲା? କୁହ, କାହିଁ ମନ ଦୁଃଖ ଥିଲା?
ନଟିଆ ହେଇବ ଯା, ନଟିଆ ହେଇପାରିବ।
ତମର ଦୁଃଖ ଥିଲା, ନଟିଆ କେମିତି କହିବ?
ମୋର କାହିଁ ମନ ଦୁଃଖ? ମୁଁ କାଟି ମୋ କାମ କଲା ବେଳେ ମୁଁ କୁଆଡ଼େ ଅନାଇନି, ମୋ କାମ ଉପରେ ଫୋକସ୍ ଥାଏ।
ହଁ, କାମ ତାର ବାଟରେ ଯେମିତି ସଦାବେଳେ ଲୁଗା ପକେଇ ଗଳି କରିଛ, ସେଇଭଳିଆ କାମ ନା ତମକୁ କିଏ କଣ ଦେଇ ଦେଇଛନ୍ତି?
ସୁକୁଟା ଏଇଟା ଆମର ବିନ୍ଦାସ ଟୋକାଟା, ସେ କାମ କଲାବେଳେ ଭାଇର ଟିକେ ମନ ଟିକେ କାମରେ ରହିଯାଏ ଆଉ।
କାମ କଲା କାହିଁକିନା ହାତ କାଟୁ ବାଜିବ ଅନୁସାରେ, ସେଥିପାଇଁ ଆଉ।
ଯାଅ, ଭାଇର ଆଜି ଦୋକାନ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିକି ବି ଖୁସି ଲାଗୁଛି। ଆଉ ଭାଇ, ଇଣ୍ଟେକ୍ସ ବଡ଼ ଯୋଡ଼େ ଆଣି ଥୋଇ ଦେଇଛ।
ହଁ, ଗାଜି ଦିଅନ ସାଉଣ୍ଡ ଅଲଗା ପ୍ରକାର।
ସୁକୁଟାକୁ ନଚେଇଥିବ ଭଲ କି ଆଉ।
ଆଉ ରାତିରେ ଏଠି ଲଗେଇ ଫିଲ୍ମ ଦେଖୁଛି।
ଆଜି ହାତ ଅନୁକୂଳ ହେଲାଣି?
ହଁ, 20 ଟଙ୍କା ହେଇଛି।
ଯେତିକି ହଉ।
ସେତିକି ଖୁସି।
20 ଟଙ୍କା ମନେ ରଖିଥ, ବେପାର ସରିଲା ବେଳକୁ 20-30 ହଜାରରେ ପହଞ୍ଚିଯିବ।
ଆଉ ସୁକୁଟା ମୁଣିଟା ଆଣିବୁ, ଦେଖେଇଦେବୁ ଟିକେ ମୁଣିଟା।
ମୁଁ ଭାବିଥିଲି ମୁଁ ଧାନ ଅଖା ଚାଉଳ ଅଖା ଆଣିକି ନେଇକି ଯିବି ବୋଲି ଘରକୁ।
ଅଛି ଟି?
ନା ଖାଇ ଦେଇଛ? ଆରେ ଭାଇ, ଅନୁକୂଳରୁ ଖାଇସାରିଲଣି?
ନାଇଁ, ଖାଇନି, ଅଛି ନା ସେଇ ଭିତରେ ଅଛି।
ଅନୁକୂଳ ପଇସା ସେମିତି ରଖିଥିବ ଠାକୁରଙ୍କୁ ମୁଣ୍ଡିଆ ମାରିକି।
ଆଉ ଅଛି।
ବେପାର ଦିନକୁ ଦିନ ବଢ଼ିଯିବ, ଠିକ ନା ନାଇଁ?
ଆଉ ଏମାନେ କଣ ଜାଣିଛନ୍ତି ବେପାର ବିଷୟରେ? ଇଏ ଖାଲି ଆସିକି ବସିବା କଥା ନା।
ମାସକୁ ଦରମା କେତେ ଦଉଛ?
ଦେଖୁଛ ତମକୁ ଡାଇରେକ୍ଟ ଡୋଜ୍ ମାରିଦେଲା।
ଡାଇରେକ୍ଟ ଡୋଜ।
ଆଉ ତମ ପାଟି ଫିଟିବନି, ଆଉ ତମ ପାଟି ଫିଟିବ ନାହିଁ।
ଟଙ୍କା 15 ଗାଣ୍ଡି ମୁଣ୍ଡ ଅନ୍ଧାର, ତମେ ଦେଖୁଛ ଆମକୁ ସୁନ୍ଦର।
समझ रहे हो आप? समझ रहे हो?
ତମେ ତ ଆଗରୁ ସୁନ୍ଦର ଅଛ, ଏବେ କଣ ସୁନ୍ଦର କଣ ଅଛ? ଦାଢିଟା ତ ପୁରା ଜାଡୁଛି।
ଦାଢି କାଟିଦେବା।
ଦେଖୁଛ ନା ନାଇଁ?
ମାମୁଁ ତାହେଲେ ବଢିଆ ବେପାର କରୁଛନ୍ତି। ଆଁ।
ହଁ, ମାମୁଁ କଣ?
ଘାଣ୍ଟି ପକଉଛନ୍ତି ଆଉ।
12ରେ 16, 16ରେ 32 ଆଉ।
ଘାଣ୍ଟି ଦବୁ ଆଉ ଆମେ।
ହଁ, ତା ଗାଁ ତମର ଅଞ୍ଜିରା ଆଉ ସେଇ ଯୋଗୁ ତମ ନାଁ ହଉଛି 36 ଆଉ।
ଆଉ ନଟିଆ ଭାଇ, ତମେ ତ ଦୋକାନ କଲ, ଖୁଣ୍ଟ ପକେଇଲ, ଆଉ ତମ ସାଙ୍ଗମାନଙ୍କୁ ଲୋକେସନଟା ବତେଇଲନି। ଆଉ ସାଙ୍ଗମାନେ ଆସିବେ କେମିତି, ତମଠୁ ରାକ୍ଷୀ ନେବେ କେମିତି?
ଖୁଣ୍ଟ ବତେଇକି ଫୁଲ ହେଇଗଲା।
କଣ ଦିନକରେ ଫୁଲ ଲଗେଇ ସାରିଲଣ?
ଗୋଟେ ଦିନକରେ ଫୁଲ। ଆଉ ମୋର ତ ଏଇଠି ଚଣାଟା ରୋଡ ଛକକୁ ଆଇଲେ ଏଇଠି ଜଷ୍ଟ ଦି ଚାରି ପାଦ ପକେଇଲେ ଏଇଠି ଦୋକାନ ଆଉ।
ଭଲ ହିଁ କହୁନ ଲୋକେସନଟା।
ଲୋକେସନ।
ସାଙ୍ଗମାନେ ପୁଣି ଜାଣିବେ ନା ନାଇଁ?
ମେନ୍ ଛକରୁ ଆଇଲେ ଏଇଠି ତୁଳସୀ ମଣ୍ଡପ ପଚାରି।
ନାଇଁ, ତମେ ବୁଝେଇ ଭାଇ ଆଉ ବୁଝେଇ ପାରୁନାହାନ୍ତି ନା କଣ ସୁକୁଟା?
ନା ଭାଇ, ଆଉ ହଉନି।
अरे, कहना क्या चाहते हो?
ଭାଇ ଟେନସନରେ ପୁରା ରହୁଛନ୍ତି ତ, ସେଥିପାଇଁ କହିପାରୁନି।
ତ ଆପଣ ଯଦି ଭାଇର ଲୋକେସନ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିବେ ବାଲିପାଟଣା ମେନ୍ ଛକ। ମେନ୍ ଛକରୁ ଚଣାହାଟ ଛକଟା ଆସିଲା ବେଳକୁ ହେଲା ବାଁ ପଟେ ପଡ଼ିବ। ଆଉ ଯଦି ଚଣାହାଟ ଛକ ଆଡ଼ୁ ଆସୁଛନ୍ତି, ମାନେ ଅଠନ୍ତର ବଜାର ଆଡ଼ୁ ମେନ୍ ଛକକୁ ଯାଉଛନ୍ତି, ତ କିଛି ବାଟ ଆସିଲା ପରେ ଚଣାହାଟ ଛକ କ୍ରସ୍ କରିକି ରାଇଟ୍ ସାଇଡ଼୍ରେ ପଡ଼ିବ। ଠିକ୍ ନା ନାହିଁ? ତମେ ସିନା ଏମିତି ବୁଝେଇବ, ଆଉ ତମେ କହୁଛ ଚଣାହାଟ ଛକ ଦି ହାତ ପାଖରେ, ଏମିତି ବୁଝେଇଲେ କିଏ ଜାଣିବ?
ମୁଁ ଏମିତି ସର୍ଟ ବାଟ ବତେଇଦେଲି। ଆଉ ଛକ କୋଉଠି ଲେଖା ହେଇଛି ବରା, କୋଉଠି ଗୁଲୁଗୁଲା।
ଆଉ ଯଦି ବି ନ ପାଇବେ, ପଚାରିଦେବେ ତୁଳସୀ କନଭେନସନ୍ ଗୋଟେ ମଣ୍ଡପ ଅଛି, ତା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ଭାଇର ଖୁଣ୍ଟ ପୋତା ହେଇ ଗଛ ହେଇଛି। ଆଉ ଦେଖନ୍ତୁ ଏଠି ଏମାନେ ଏମିତି କଣ ହେଲେଣି। ଏ ମାମୁକୁ ତୁ ଉପରେ ବସି ସୁକୁଟା।
ବସୁନି ଟିକେ।
ଓ ମାମୁଁ, ତମେ ସୁକୁଟା ପିଠିରେ ବଇଛ।
ସିଏ କଣ ଇଏ କଲା?
ସୁକୁଟା ଦିନ ସାରା ଖାଇନି, ତ ତମକୁ ଫୋପାଡ଼ି ଦବ, ବିଚାରା ମାମୁଁର ମୋର ଅଣ୍ଟା ଭାଙ୍ଗିଯିବ।
କିଛି ହବନି।
ନା କଣ ଠିକ ନା ନାଇଁ? ଭଲ ଆଉ ମାମୁଁକୁ ଟେକିକି ଧରିଛ ଆଉ।
ତା ଅଣ୍ଟା ବ୍ୟାଣ୍ଡ ହେଇଗଲାଣି।
ମାମୁଁ ହାଉଲେ ହାଉଲେ, ନହେଲେ ଦି ଜଣ ଯାକ ମାଡ଼ି ହେଇକି ରୋଡ ଉପରେ।
ସୁକୁଟା ଆଜି ବୟସ ହେଇଛି, ଯୋଉ ବର୍ଷା ପବନ ଆଇଲା, ୱାଲ ପୁରା ପେଲି ଦେଲା।
ସକାଳେ।
ପୁରା ପେଲି ଦେଲା। ଆମେ ଏମିତି ଧଇଲୁ, ଆଜି ସନ୍ଧ୍ୟାବେଳେ ଗୋଟେ ପାଲ ଆଣି ମାଇଲୁ।
ଭଲ କି ରସି ବସି ବାନ୍ଧିକି ରଖ, ନହେଲେ ହଇରାଣ ହବ।
ପବନ
ରାତିରେ ଆମେ ଏଇଠି ଶୋଇଲୁ, କାଲି ଫ୍ୟାନ୍ ଆଣିଲୁ, ମଶା ତ ଗାଣ୍ଡି ମୁଣ୍ଡ ଅନ୍ଧାର ପଡ଼ିକି ପୁରା। ଆମେ ଲାଷ୍ଟ ମୁଣ୍ଡ ଟିକେ କାଢୁଥାଉ।
ଅଗରବତୀ ଗୋଟେ ଆଣି ଲଗାଅ ଦୋକାନରେ।
ଆଉ ବଡ ଫ୍ୟାନ୍ ଆଣି ହେଇଛି, ଆଉ ଅଗରବତୀ କଣ ଗାଣ୍ଡି ଫାଣ୍ଡି ଉଡେଇ ଦବ ପବନ।
ଟେଣ୍ଟ ଫ୍ୟାନ୍ ଆଉ। ଦୋକାନଟା ଭାଇ ଆମର ଭଲ କି ସଜେଇଛି କି ନାହିଁ, ଟିକେ ଖାଲି କମେଣ୍ଟ କରି କହିବେ। ଆଉ ଖାଲି ନଟିଆ ଭାଇ ନୁହଁ, ସମସ୍ତେ ମିଶିକି ଗ୍ରୁପଟା ଟୋଟାଲ।
ଲାଷ୍ଟ 5 ଦିନ ଥିବ, ଦୋକାନ ଭିତରେ ବଲ୍ ଝୁଲିବ।
କୋଉ ବଲ୍?
କାଗଜ ଭଳିଆ ବଲ୍।
କାଗଜ ଭଳିଆ ବଲ ଝୁଲିବ, ଲଠନ ଝୁଲିବ।
ଲଠନ ନା ଲଣ୍ଠନ?
ପୁଣି ସେଲ୍ଫି ଷ୍ଟାଣ୍ଡ ହବ ସେ ସାଇଡରେ। ଲାଷ୍ଟ 5 ଦିନ ଥିବ, ସେଲ୍ଫି ଷ୍ଟାଣ୍ଡ ହବ, ଫଟୋ ଉଠେଇବ, ରାକ୍ଷୀ କିଣିବେ।
ଯୋଉମାନେ ଆସିବେ ରାକ୍ଷୀ କିଣିବେ, ଫଟୋ ଉଠେଇକି ଯିବେ।
ଫଟୋ ଉଠେଇବା, କ୍ୟାପ୍ଟେନ ସହିତ ଟିକେ ସେଲ୍ଫି ନେବେ।
ରହିଯିବ ନା ନାଇଁ? ଗୋଟେ ଭାଇ ଦୋକାନ କରିଦେଲା, ଗୋଟେ ଫଟୋ ଉଠେଇବାକୁ ସୁଯୋଗ ଦେଇଥିଲା ବୋଲେ ଆଜି ତା ଦୋକାନକୁ ଆମେ ଯାଇଥିଲୁ।
ଯେବେଠୁ ସେଲ୍ଫି ଷ୍ଟାଣ୍ଡ ଆଣି ଥୋଇବ ଫଟୋ ଉଠେଇବାକୁ, ସେତିକି ବେଳଠୁ କାର୍ଟୁନ ଷ୍ଟାଣ୍ଡ ଦୁଇଟା ଆଣି ରଖିଦେବ ଯୋଡ଼େ, ଗୋଟେ ମିକି ମାଉସ୍, ଗୋଟେ ଭାଲୁ। ଆଉ ଏଇ ଦୁଇଟା ଚାଲିଲେ ଆକ୍ରାନ୍ତେ। ଆଉ ଗୋଟେ ଆଗରେ ତ ଆମ ମାମା ବସିଯିବେ ଭାଲୁ ଦେହରେ, ଆଉ ମିକି ମାଉସ୍ ତ ସୁକୁଟା, ଆଉ ସୁକୁଟା ହାଇଟ୍ କି ମିକି ମାଉସ୍ ପୁରା ରେଡି।
ଝୁଲି ଝୁଲି ଆସିବ କଣ୍ଢେଇ ମୋର, ତାପରେ କିଏ ସେ ହବ କହଲ ବର।
ତମ ପଡ଼ି କିଏ ହବ? ମୁଁ ନା ତମ ପଡ଼ି କିଏ ହବ?
ଦେଖିଲା ଲୋକଟା।
ପୁରା ଆସିବେ, ପୁରା ସେଲ୍ଫି ନେବେ ପୁରା ମିକି ମାଉସ ସହିତ।
ଆଉ ଯଦି ଭାଇ ଆମର ସବସ୍କ୍ରାଇବର ମାନେ ଆସନ୍ତି, ତାଙ୍କ ପାଇଁ ଡିସକାଉଣ୍ଟ ହବ ଟି?
ପୁରା ଫ୍ରି ଡିସକାଉଣ୍ଟ।
ଡିସକାଉଣ୍ଟ ତାହେଲେ ଦେବ। ଆଉ ତାହେଲେ କେତେ ଟଙ୍କାଠୁ ଆରମ୍ଭ କରିକି କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରଖିଛ ଦୋକାନରେ?
2 ଟଙ୍କାରୁ 110 ଟଙ୍କା ପର୍ଯ୍ୟନ୍ତ।
ଆଉ ଯଦି ଲୋକ ଯଦି ଖୋଜିବେ 250 ଟଙ୍କା, 300 ଟଙ୍କା ଖୋଜିବେ?
ଆଣିକି ଦେବି। 5 ଟଙ୍କା ଖୋଜିଲେ ବି ଦେବି।
5 ଟଙ୍କା ରାକ୍ଷୀ ଅଛି?
ହଁ।
ତାହେଲେ ଦବ?
ସୁବିଧା ଅଛି।
ତାହେଲେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ଆଉ ଯଦି ଆମ ସାଙ୍ଗମାନେ ଆସିବେ, ତାଙ୍କୁ ତାହେଲେ ସ୍ପେଶାଲ ଡିସକାଉଣ୍ଟ ମିଳିବ?
ନିଶ୍ଚିନ୍ତ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିବ ଏବେ ଯାଇ, ଅକାରଣ ତମେ କାହାକୁ ଦେଇଛ ପ୍ରତିଧ୍ୱନି କହେ ତମେ।
ତମେ।
କୁଣ୍ଡେଇ ଦେଲେଣି ଏ ଦେଖୁନ, ଆଉ କଣ କହିବି ସେତିକି।
ତ ଫାଇନାଲି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ମାନେ ଆପଣମାନେ କହିଥିଲେ ଟିକି ପୁଅକୁ ଫୋନ୍ କରିବାକୁ, ତ ଫାଇନାଲି ଟିକି ପୁଅ ପାଖକୁ କଲ୍ ଲାଗିଯାଇଛି, କିନ୍ତୁ ଭିଡ଼ିଓ କଲ୍ ନୁହଁ। ଭାଇ ଆଜି ଟିକେ ଯାଇଥିଲେ ଗୋଟେ କୁଣିଆ ଘର, ଯେମିତି କହିଥିଲି, ଭାଇ ସେଠି ଗାଧେଇ ବାଧେଇ ଭାଇଙ୍କୁ ପୁରା ଜ୍ୱର ହେଇଯାଇଛି।
ଭାଇ ଶୋଇପଡ଼ିଛନ୍ତି। ଭାଇ କହିଲେ କାଲି ସକାଳେ କି ପରଦିନ ଭିଡ଼ିଓ କଲ୍ କରିବେ, ଆଜି ଟିକେ ଅଡ଼ିଓ କଲ୍ରେ ଚଳେଇ ଦିଅନ୍ତୁ। ଆଉ ତ ନିଅନ୍ତୁ, ଆପଣମାନଙ୍କର ପ୍ରିୟ ଟିକି ପୁଅ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ। ହଁ ଟିକି ପୁଅ, ରେଡ଼ି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ପଚାରୁଥିଲେ ତମେ କେବେ ଆସିବ, ତମକୁ ସବୁ ଝୁରି ଝୁରି କାନ୍ଦି ପକେଇଲେଣି। କ'ଣ କହୁଛ, ଟିକେ ଜୋରେ କୁହ।
ଯିବା ଆଉ।
ଆଁ?
ଯିବା ଯିବା।
କେବେ ଆସିବ?
ଡେଟ୍ ତ ଫିକ୍ସ ହେଇନି, ଯିବା ଆଉ।
ଡେଟ୍ ଫିକ୍ସ ହେଇନି?
ନାଇଁ।
ଆଉ ଭଲ ପାଣିରେ ଟିକେ ଗାଧେଇ ପଡୁନ, ଜ୍ୱର ଛାଡ଼ିଯିବ।
ଏବେ ଟିକେ ଅଦିନିଆ ପାଣି ତ ଜର ହେଇଯାଇଛି ଆଉ।
ଆଉ ଆସିଲେ ଡିଜେ ବାଜିବ ଟିକେ ଗଣେଶ ପୂଜାକୁ?
ବାଜିବ ବାଜିବ।
ହଁ ହଉ, ତମେ ଶୋଇପଡ଼, ତମ ତ ଦେହ ଭଲ ନାହିଁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସାଙ୍ଗମାନଙ୍କୁ ଟିକେ ଗୁଡ୍ ନାଇଟ୍ କହିଦିଅ।
Good night, good night.
ଟିକି ପୁଅ ଘାଣ୍ଟି ଦେଲେ ଆପଣମାନଙ୍କୁ ଭଏସ୍ କଲ୍ କରିକି। ଆଉ କାଲିକି ପରଦିନ ଭିଡ଼ିଓ କଲ୍ କରିବେ, ଭାଇର ଟିକେ ଦେହ ଭଲ ହେଇଯାଉ।
ଆଶା, ତମ ପାଇଁ ମୁଁ ଗୋଟେ ବଡ଼ ବାନା ରଖିଛି, ଉଡେଇବି ଆଉ।
ହଉ।
ଆଉ ମାଡ଼ି ଚାଲ।
ରହିଲୁ ଭାଇ। ଆସିଲେ ସୁନିଲ ଭାଇ ତମ ପାଇଁ କ'ଣ କହିଲା, ଗୋଟେ ବଡ଼ ବାନା କିଣିକି ରଖିଛି, ତମ ମୁଣ୍ଡରେ ପୋତିବ। ହଉ, ଖାଇ ପିଇକି ରେଷ୍ଟ କର।
ହଉ।
ଆଉ ଯାଉ, ଆଜି ଟିକି ପୁଅ ସାଙ୍ଗରେ ବହୁତ ଦିନ ପରେ କଥା ହେଲା ନା କ'ଣ ଭାଇ? ଭାଇ କି 5 ଦିନ ଆଗରୁ ଆମେ ଫୋନ୍ କରୁଛୁ, କିନ୍ତୁ ଭାଇ ଉଠଉନାହାନ୍ତି ଫୋନ୍ ନା।
ବିଜି ଲୋକ ତ ଆଉ ଆମର।
କିନ୍ତୁ ଆଜି ଯାହା ହଉ ତାଙ୍କ କଲ୍ଟା ଲାଗିଗଲା, ଭାଇ ଆମର ଫୋନ୍ଟା ଉଠେଇଲା, କଥା ତ ହେଲେ ଆପଣଙ୍କ ସାଙ୍ଗେ ଜାଣିଥିବେ। ଆଉ କ'ଣ ତମେ ଅନିଲ ଭାଇ ମାମା, ତମେ କ'ଣ ଦିନକୁ ଦିନ ଛୋଟ ଛୁଆ ଏମିତି କ'ଣ ହଉଛ? ଟିକି ପୁଅ ସାଙ୍ଗେ କଥା ହେଇକି କେମିତି ଲାଗିଲା?
ଖୁସି ଲାଗିଲା ଆଉ।
ରେଡି ତ?
ରେଡି।
ମାଡ଼ି ଚାଲ।
କ'ଣ ହେଲା ସବୁଟା?
ମୁଁ କହିଲି ମାଡ଼ି ଚାଲ।
କ'ଣ ଛୋଟୁ ଭାଇ, କ'ଣ ଝଡ଼ିଗଲଣ? ଆଜି କୁଆଡ଼େ ଭଡ଼ା ଥିଲା ବା?
ଯାଇଥିଲି ହାଟକୁ ବା।
ବାଲିପାଟଣା ହାଟ ନା ନଖରା ହାଟ?
ନଖରା ନୁହଁ, ବାଲିପାଟଣା।
କ'ଣ ନେଇକି ଆଇଛ ସେ ଗାଡ଼ିରେ? କ'ଣଟା ଲୋଡ଼ ହେଇଛି?
ସେଟା ଗୋଟେ ଶୁଦ୍ଧକିଆ ଜିନିଷ ଅଛି।
ଶୁଦ୍ଧକ୍ରିୟା ଜିନିଷ କାହା ଘରକୁ ଯିବ ବୋଧେ?
ଆମରି ଗାଁ।
ଓହୋ।
ରାକ୍ଷୀ 250 ଦିଅ।
250 ନା ଅଧ କିଲୋ? ଅଧ କିଲୋ 50 ଟଙ୍କା, 250 15 ଟଙ୍କା।
250କୁ 15, ଅଧ କିଲୋକୁ 50।
ଇଏ ଏମିତି ଓଲଟା ପଲଟା ହିସାବ କେମିତିଆ?
ଆମର ସେଇ ହିସାବ, ସୂତା ତମେ ଲଗେଇଲେ ସେଟା କମ ପଇସା, ଆଉ ସୂତା ଆମେ ବିନା ସୂତା।
ବିନା ସୂତା ବାଲା ନା? ଆଉ ସୂତା ବାଲା ଦିଅ 250 ତାହେଲେ ଆଉ।
ଘରୁ କଣ ଡୋର ଆଣିବ ତ ତା ଦେହରେ ଲଗେଇବ।
ପ୍ଲାଷ୍ଟିକ ଡୋର, ପ୍ଲାଷ୍ଟିକ ଡୋର କିଣିଦବା।
ଏ ଶୁଣିଲେ, ଦେଖିଲ ଛୋଟ ଭାଇ ଆମର କେତେ କିଲୋ ଖଣ୍ଡେ କମିଛି ଦେଖିଲ।
ଝଡ଼ିନି, ଢିଲା ଗଞ୍ଜଟା ବା।
ଶ୍ରାବଣ ମାସରେ ଭାଇ ଆମର ନ ଖାଇ ପିଇକି କେମିତି ହେଲାଣି ଦେଖ।
ଢିଲା ଗଞ୍ଜଟା ଭାଇ।
ଆମେ ଯୋଉ ଖାଇ ପିଇକି ଭିଡ଼ିଓ ଛାଡ଼ି ଦଉଛୁ, ଭାଇ ଦେଖିକି ଆମର ହଟ ହଟା ଆଉ ଖାଲି ଲାଳ ପୋଛି ପକଉଛନ୍ତି ଆଉ।
ଭାଇ କଥାରେ କଣ କହିଲ, ସାଡେ ଯାଉନାହାନ୍ତି। ଶ୍ରାବଣ ମାସ ଯେହେତୁ ଭାଇ ଅଟକି ଯାଇଛନ୍ତି, ସେଇ ଯୋଉ ସ୍ଲିମ୍ ହେଇଗଲାଣି।
କମିନି ଠିକ।
ଆପଣମାନେ କମେଣ୍ଟ କରି କହିବେ ନା ଆଉ, ଭାଇ ଝଡ଼ିଛି କି ନା ଝଡ଼ିନି। ତାହେଲେ ଅନିଲ ଏବେ ଖୋଲା ଖୋଲି ଆରମ୍ଭ ହେଲା, ସଟର ପଡ଼ିବ। ଟାଇମ୍ ଏବେ କେତେଟା ହେଲାଣି? ସଟର ପକେଇଦବ। 9:30 ବାଜିଗଲାଣି ଭାଇ, କଥାରେ କଥାରେ ଜଣା ପଡୁନି। ଆଁ?
ଟାଇମ୍ କେତେ ହେଲା? ନାଇଁ, ଫୁଲ ହରା କାଟିଦିଅନ୍ତୁ, 10ଟା ବେଳେ ବନ୍ଦ ହବ।
10ଟା ବେଳକୁ ବନ୍ଦ କରିବ। କ'ଣ ଘରକୁ ଯିବାକୁ ବାହାରିଲା ବେଳକୁ ସାଇଲେଇରେ ଭେଟ। ହଉ ଭାଇ ମାନେ, ମୁଁ ଚାଲିଲି।
Bye bye.
Bye bye, bye bye, good night. ହଁ, ଫେଡ଼ିଲେ ତୁମର, ଆଉ ଫେଡ଼ିଲେ ତୁମର କୋଉଟା ଗଲେ?
ହେଲେ ତୁମର।
ହଁ, ଫେଡ଼ିଲେ ତୁମର। ସାଢ଼େ ବା ଆୟୁଷ ବାବାକୁ ଜ୍ୱର ହେଇଯାଇଛି ନା, ସେ ମେଡ଼ିସିନ ଫେଡ଼ିସିନ ଖାଇଲେଣି ନା, ତାକୁ ଦେଖିବାକୁ ପଡ଼ିବ ପୁଣି। ହଉ ଚାଲିଲି ଭାଇ, ବାଏ ବାଏ। ଅନିଲ ରେଡ଼ି ତ? ମାମା, କାଲି ସକାଳେ ଭେଟ। ତମେ ଶୋଇନ କି ଆଜି? କ'ଣ ଏତେ ରାତି ଯାଏଁ ଚାହିଁଛି ମୋ ଧନ? ପୁଣି ଗୋଡ଼ ଖିଆ ହଉଛି? ତମ ଦେହ ଭଲ ନାହିଁ ଟି ହୟ ବାବୁ? ଆଁ, ତମେ ରାତିରେ ନ ଶୋଇକି ଗୋଡ଼ ଖାଉଛ? ଆଜି ଆୟୁଷ ବେଟା ଆମର ଶୋଇନାହାନ୍ତି ଏପର୍ଯ୍ୟନ୍ତ। ରାତି ବାଜିଲାଣି 11ଟା ପ୍ଲସ୍। ମୁଁ ଏବେ ଜଷ୍ଟ ସୁନିଲ ଦୋକାନରୁ ଆସିଲି, ତ ସିଆଡ଼ୁ ଆସିକି ଗୋଟେ କାମରେ ପଳେଇଥିଲି, ତ ସେପଟୁ ଆସିକି ଏବେ ଭିଡ଼ିଓ କଣ୍ଟିନ୍ୟୁ କଲି। ଆଉ କଣ୍ଟିନ୍ୟୁ କ'ଣ, ଏଣ୍ଡ କରିଦେବା ଆଉ। ରାତି ତ ବାଜିଲାଣି 11:30 ନା, ଶୋଇଲେ ପୁଣି ସକାଳୁ ଉଠିଲେ କାଲି ପାଇଁ ପ୍ରିପାରେସନ୍। କାଲି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ହେଲା। ଏବେ କିଛି କହିବାର ନାହିଁ, ନେକ୍ସଟ ବ୍ଲଗ୍ ପଡ଼ିଲେ ଦେଖିବେ। ଆଉ ରାତିରେ ତ ମୋତେ ଗିଫ୍ଟ ଦେଉଛି ବାବୁ। ଟିକେ ମେଡ଼ିସିନ ଖାଇକି ଭଲ ହେଲା ପରେ ବାବୁଙ୍କୁ ଦେଖ। ଏ ସାଙ୍ଗମାନଙ୍କୁ କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହୁନ ଟିକେ। ଫୋନ୍ କ'ଣ କରିବ ତମେ ରାତିରେ?
କାମ ଏବେ।
କାମ କରିବ?
ହଁ।
କ'ଣ ଅଫିସ କାମ?
ହଁ।
ହଁ, କୋଉ ଅଫିସରେ ତମେ ଚାକିରି କରୁଛ କି? କୋଉ ଚାକିରି କରୁନ? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା ହେଲା। ରାତି ବି ଲେଟ୍ ବହୁତ ହେଇଗଲାଣି, ରେଷ୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।